ତ Hello friends, welcome Tech Creation YouTube ଚ୍ୟାନେଲରେ ଆପଣମାନଙ୍କୁ। ଏହି ଭିଡ଼ିଓରେ ଆମେ ଜାଣିବା କେମିତି ହ୍ୱାଟ୍ସଆପ୍ରେ କୌଣସି ଇମ୍ପୋର୍ଟାଣ୍ଟ ଫଟୋ କିମ୍ବା ଭିଡ଼ିଓ ବା ଚାଟ୍ ଡିଲିଟ୍ ହୋଇଯାଇଥିଲେ ଆମେ ସେଗୁଡ଼ିକକୁ କେମିତି ବ୍ୟାକଅପ୍ କରିବା। ଚାଲନ୍ତୁ ଦେଖିବା। ପ୍ରଥମେ ମୋବାଇଲ ସ୍କ୍ରିନ୍କୁ ଅନ୍ କରିବେ, ତାପରେ ହ୍ୱାଟ୍ସଆପ୍ ଆପ୍ଟି ଓପନ୍ କରିବେ। ଓପନ୍ କରିସାରିଲା ପରେ ଏହିପରି କିଛି ହେବ। ତା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତାପରେ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏହିପରି କିଛି ଶୋ ହେବ। ତାପରେ ଚାଟ୍ସ ଉପରେ କ୍ଲିକ୍ କରିବେ। ଏଟା ଯେଉଁ ଚାଟ୍ସ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ସ୍କ୍ରଲ୍ ଡାଉନ୍ କରିବେ ତଳକୁ। ତାପରେ ଲେଖା ହେଇଥିବ ଚାଟ୍ ବ୍ୟାକଅପ୍। ଚାଟ୍ ବ୍ୟାକଅପ୍ ଉପରେ କ୍ଲିକ୍ କରିବେ। ତାପରେ ଏହିପରି କିଛି ଶୋ ହେଇଯିବ। ଏଥିରେ ଆପଣଙ୍କ ଜିମେଲ୍ଟି ଶୋ କରିଯିବ ଗୁଗୁଲ୍ ଆକାଉଣ୍ଟ ତଳେ। ତାପରେ ଆପଣଙ୍କ ଫଟୋ ବା ଭିଡ଼ିଓ ଯେଉଁ ଟାଇମ୍ରେ ଡିଲିଟ୍ କରିଥିଲେ, ସେଇ ଟାଇମ୍ରେ ହ୍ୱାଟ୍ସଆପ୍ରେ କେଉଁ ଜିମେଲ୍ଟି ଲଗ୍ଇନ୍ ଥିଲା, ଯେଉଁ ଜିମେଲ୍ଟି ଲଗ୍ଇନ୍ ଥିଲା, ଗୁଗୁଲ୍ ଆକାଉଣ୍ଟରେ କ୍ଲିକ୍ କରି ସେ ଜିମେଲ୍ଟି ଲଗ୍ଇନ୍ କରିନେବେ। ମୁଁ ଏଠାରେ ଏଇ ଜିମେଲ୍ଟି ଲଗ୍ଇନ୍ କରିସାରିଲି। ତାପରେ କ୍ୟାନସଲ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅଟୋମେଟିକ୍ ବ୍ୟାକଅପ୍ସ ଉପରେ କ୍ଲିକ୍ କରିବେ। ଏଠାରେ ଏହିପରି କିଛି ଶୋ ହେବ। ମାନେ ସେ ପଚାରୁଛି, ଅଟୋ ବ୍ୟାକଅପ୍ ଆପଣ ଡେଲି ଅଟୋ ବ୍ୟାକଅପ୍ କରିବେ ନା ୱିକଲି ନା ମନ୍ଥଲି ନା only when tap block backup। ତାପରେ ପଚାରୁଛି ଅଫ୍, ଆପଣ କେତେବେଳେ ବ୍ୟାକଅପ୍ କରିବାକୁ ଚାହୁଁଛନ୍ତି? ନା ମୁଁ ଚାହିଁବି ନା ଡେଲି ବ୍ୟାକଅପ୍ କରିବା ପାଇଁ ନା ଡେଲି ଉପରେ କ୍ଲିକ୍ କଲି। ଡେଲିରେ ରଖିବେ। ତାପରେ କ୍ୟାନସେଲ୍ ଉପରେ କ୍ଲିକ୍ କରିବେ। ତାପରେ ଲେଖା ହେଇଥିବ ଇନକ୍ଲୁଡ୍ ଭିଡ଼ିଓଜ୍, ତାକୁ ଅନ୍ କରିଦେବେ। ଅନ୍ କରିଦେବା ମାତ୍ରେ କ'ଣ ହେବ ନା ଆପଣ ଯେଉଁ ଯେଉଁ ଭିଡ଼ିଓଟି ଡିଲିଟ୍ ହୋଇଯାଇଛି, ତାଠାରେ ବ୍ୟାକଅପ୍ ହେଇପାରିବ। ଏତିକି ସବୁ କିଛି କରିସାରିଲା ପରେ ତାପରେ ବ୍ୟାକଅପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏହିପରି କିଛି ହେବ। Please wait a moment. ହେଇସାରିଲା ପରେ ଏହିପରି କିଛି ଲୋଡ଼ ନେବ। ଅପଲୋଡ଼ିଂ ଚାଲିଛି। ଏଠି କମ୍ପ୍ଲିଟ୍ ହେଇସାରିଲା ପରେ, ଫୁଲ୍ ପ୍ରୋସେସ୍ ହେଇସାରିଲା ପରେ ଏହିଭଳି କିଛି ତାପରେ ଶୋ ହେବ। ତାପରେ ବ୍ୟାକଅପ୍ କମ୍ପ୍ଲିଟ୍ ହେଇସାରିଛି।